ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଏଗୁଡ଼ାକ ଆଉ ମୋଟେ ଶୁଣି ହବନି। ଯୋଉଠୁ ତ ଶୁଣିବୁ ଖାଲି ଦୁର୍ନୀତି ଦୁର୍ନୀତି ଦୁର୍ନୀତି। ଆଉ ଏଗୁଡ଼ାକ କି ଦୁର୍ନୀତି ହଉଛି ରେ ବାବା!
କୋଉଠି କଣ ଦୁର୍ନୀତି ଦେଖିଲ କିଅ?
ହଁ, ସବୁଠି ତ ଦୁର୍ନୀତି ଚାଲିଛି। ଆଉ ଇରେ, ଇଏ ପ୍ରଭୁଙ୍କର ଦାନ ଅର୍ଥକୁ ବି ଦୁର୍ନୀତି କରିକି ଖାଇଗଲେ, ଏଗୁଡ଼ାକୁ କେମିତି କଣ ଧର୍ମ ସହୁଛି ମୁଁ କିଛି ବୁଝିପାରୁନି।
ଆଚ୍ଛା, କୋଉ ପ୍ରଭୁ କହିଲ ଦେଖିଆ?
ବେ ପ୍ରଥମେ ଅଯୋଧ୍ୟା ରାମ ମନ୍ଦିରରୁ ଚୋରି ହେଇଛି ବୋଲି କଥାଟା ଜଣା ପଡ଼ିଲା। ତାପରେ କଣ ଶୁଣା ହଉଛି, ଉତ୍ତରାଖଣ୍ଡର ବଦ୍ରିନାଥ ମନ୍ଦିରରୁ ବି ଦାନ ଅର୍ଥ ଚୋରି ହେଇଛି। ଆଉ ଇଏ ଖୋଜିଲେ ତ ଏମିତି କେତେ ମନ୍ଦିରରୁ ଚୋରି ହେଇଥିବ ସବୁ ଜଣା ପଡ଼ିବ।
ସେମିତି କହିଲେ ଆମର ଏଇଠି କେତେ ମନ୍ଦିରରୁ ପୁରା ଚୋରି ହେଇଯାଉଛି।
ଆରେ ସିଏ ସିନା ବାହିରିଆ ଚୋର, ସିଏ ଆସିଲେ କୋଉଠି ତାଲା ଭାଙ୍ଗିଲେ କି କବାଟ ଭାଙ୍ଗିଲେ କି ହୁଣ୍ଡି ଭାଙ୍ଗିଲେ, ଭାଙ୍ଗି ଭୁଙ୍ଗାକି ଚୋରି କଲେ। ଆଉ ଇଏ ପରା ଯିଏ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ଯିଏ ଦାନ ଅର୍ଥ ଦାୟିତ୍ୱରେ ଅଛନ୍ତି, ସେଇମାନେ ଚୋରି କରିନଉଛନ୍ତି।
ହଁ ପରା, ଦେଖୁନ କେତେ କେତେ ସବୁ ଏ ଭିଜିଲାନ୍ସ ହାତରେ ଧରା ପଡୁଛନ୍ତି।
ମୋ କହିବା କଥା, ଧର ଗୋଟେ ଲୋକର ଖାଇବାକୁ ନାହିଁ କି ସିଏ ପରିବାର ଚଳେଇ ପାରୁନି, ସିଏ କେଜାଣି ଚାହୁଁଛି ଯେ କୋଉଠି କ'ଣ ଚୋରି କରିକି ଯଦି କିଛି ମିଳିଯାଆନ୍ତା, କିଛି ଦିନ ସିଏ ଚଳେଇ ନିଅନ୍ତା। ହେଲେ ଯାହାର ଧନ ସମ୍ପତ୍ତି ଭରପୁର ହେଇକି ରହିଛି, ସେଗୁଡ଼ାକ ବି ପୁଣି ଲୋଭରେ ବଶବର୍ତ୍ତୀ ହେଇକି ଦୁର୍ନୀତି କରିକି ପୁଣି ଚୋରି କରି ପକଉଛନ୍ତି।
ସେଗୁଡାକୁ କଣ କହିବ? ଦୁର୍ନୀତି ଖୋର କହିବ ନା କଣ କହିବ?
ବେ ଦୁର୍ନୀତି ଖୋର ତ ବେଶୀ ସରକାରୀ ଚାକିରିଆ। ଆଉ ବେ ଚାକିରି କରିଛନ୍ତି, ଦରମା ପାଉଛନ୍ତି, ତଥାପି ତାଙ୍କ ପେଟକୁ ଅଣ୍ଟୁ ନାହିଁ ଯେ କୋଉଠି ଲାଞ୍ଚ ଖାଉଛନ୍ତି, କୋଉଠି ସରକାରୀ ଧନକୁ ନିଜ ନାଁକୁ ବି ଟ୍ରାନ୍ସଫର କରିନଉଛନ୍ତି।
ହଁ, ତାପରେ 1000 କି 1200 ସ୍କୋୟାର ଫୁଟର ଜାଗା ଖଣ୍ଡେ ହେଲେ ତା ଉପରେ ଘର ଖଣ୍ଡେ କରିକି ଆରାମରେ ରହିହବ। ଏମାନେ ଆଲିସାନ ବଙ୍ଗଳା ତିଆରି କରୁଛନ୍ତି।
ବେ ଗୋଟେ ନା ବେ, ଜଣ ଜଣକା ପ୍ଲଟ କିଣିଛନ୍ତି 14ଟା, 28ଟା, 52ଟା, ଏଗୁଡ଼ାକ ସବୁ କଣ?
କିଏ ଯେତେବେଳେ ଦୁର୍ନୀତି ଟଙ୍କା ପକେଟରେ ପଶିଲା ଆଉ ପକେଟରୁ ସେ ପଇସା ଉଛୁଳିଲା, ସେମାନେ କଣ କରିବେ?
ବାସ୍।
ଘରକୁ ରାଜଉଆସ ଭଳିଆ ସଜେଇବେ, ଆଉ ସ୍ଥାବର ଅସ୍ଥାବର ସମ୍ପତ୍ତି କରିବେ, ଆଉ ଅରମାନ ମେଣ୍ଟି ଗଲା ପରେ ଯେତେ ସମ୍ପର୍କୀୟ ବନ୍ଧୁବାନ୍ଧବ ଅଛନ୍ତି ତାଙ୍କ ନାଁରେ ବି କରିବେ।
ମତେ ସେଇ କଥାଟା ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଧନ ରେ, ଆମ ଇଏ ହାତରେ ଗୋଟେ ସୁନା ମୁଦି ପିନ୍ଧିବା ପାଇଁ ସମ୍ବଳ ହଉନି, ହେଲେ ସିଏ ଏଇ ଦୁର୍ନୀତି ଟଙ୍କାରେ କେଯାଏ ଗହଣା କିଣୁଛନ୍ତି କହିଲୁ?
ଆଚ୍ଛା, ତମ ଜୀବନରେ ତ ତମେ ବହୁତ ଦୁର୍ନୀତି ମାମଲା ଦେଖିଥିବ।
ହଁ, ମୁଁ ଢେର ଦୁର୍ନୀତି ଦେଖିଛି।
ତଥାପି ଦୁର୍ନୀତି ମାମଲା ତୁମ ନଜରକୁ ଆସିବା ଭିତରେ ଯୋଉ ସବୁ ସମ୍ପତ୍ତି ସିଜ୍ ହୁଏ କି ଉଦ୍ଧାର ହୁଏ, କେତେ ପର୍ଯ୍ୟନ୍ତ ତମେ ଦେଖିଛ କି ଶୁଣିଛ?
ହଁ, ତଥାପି ମୁଁ 2 କୋଟି ଟଙ୍କା ପର୍ଯ୍ୟନ୍ତ ନଗଦ ବାହାରିବାର ଦେଖିଛି, ଆଉ ସୁନା ଗହଣା 1.5 କିଲୋ ପର୍ଯ୍ୟନ୍ତ ଜବତ ହବାର ମୁଁ ଶୁଣିଛି।
ମୁଁ ଏବେ ଗୋଟେ ତୁମକୁ ଦୁର୍ନୀତି ମାମଲା କହୁଛି, ଶୁଣ। ଶୁଣିଲେ ତୁମେ ପୁରା ତାଜୁବ ହେଇଯିବ।
ସତେ ନା ରେ?
ପୁଲିସ ତ ଦଳକା ହେଇଗଲା ଆଉ।
ଆଚ୍ଛା।
ବଙ୍ଗଳାର ଗୋଟେ ସାଧାରଣ ଘର ଭିତରୁ ପୁଲିସ ଯାହା ପାଇଛି, ସେଇଟାକୁ ଦେଖି ସାଧାରଣ ଲୋକଙ୍କ ଆଖି ଡୋଳା ଆଗକୁ ବାହାରି ଯାଉଛି।
କଣ କିରେ, କି ଜିନିଷ ବାହାରିଲା କି?
ଏ ନଗଦ ଟଙ୍କା ଯେତିକି ବାହାରିଲା, 5ଟା ଟଙ୍କା ଗଣା ମେସିନ ଗଣି ଗଣିକି ଥକିଗଲା।
କିବେ, କେତେ ବାହାରିଲା କି?
ଶୁଣିବ ନା, 35ଟା ବସ୍ତାରେ ପ୍ୟାକିଂ ହେଇକି ଥିଲା 20 କୋଟି ନଗଦ ଟଙ୍କା।
ହାଁ ବେ, ମୋ ଛାତିରେ ପବନ ଅଟକି ଗଲା ବେ।
ଥୟ ଧର, ଥୟ ଧର।
ବେ, ତୁ ଯାହା ଶୁଣେଇଲୁ ସେଗୁଡାକ ଥୟ ଧରିଲା ଭଳିଆ କଥା ନୁହେଁ ବେ।
ଶୁଣ, ତା ସାଙ୍ଗକୁ ବାହାରିଲା 15 15 କେଜି ସୁନା ବିସ୍କୁଟ।
ହଁ, 15। ବେ, ମୁଁ ଗଡ଼ିକି ପଡ଼ିବି ବେ, 15 କେଜି ସୁନା ବିସ୍କୁଟ! ବେ, ମୋ ହାତରେ 1.5 ଗ୍ରାମ ଓଜନର ସୁନା ମୁଦିଟେ ନାହିଁ ବେ, କିଏ ବେ ସିଏ?
ସିଏ ଗୋଟେ ସରକାରୀ ସାଧାରଣ ବସ୍ ଡ୍ରାଇଭର।
ବେ, ସିଏ କଣ କୋଉ ସୁନା ଖଣିର ସନ୍ଧାନ ପାଇଯାଇଥିଲା ନା କଣ ବେ?
ଲୋ, ସେଟା ସୁନା ଖଣି ନୁହେଁ ଯେ, ସେଇଟା ହଉଛି ପଥର ଖଣି। ମାନେ ପଥର ଶିଳ୍ପରେ ଆର୍ଥିକ ଅନିୟମିତତା କରିକି ଏତିକି ଟଙ୍କା ଆଉ ସୁନା ଠୁଳ କରିକି ରଖିଥିଲା।
ହଁ, ତାଡ଼ିଲେ ବିକିଲେ ଆଉ କେ। ତୁ ଆମର ଏଇଠି ଦେଖୁନୁ, ଖଣି ଅଧିକାରୀ ଆଉ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକାରେ ଦିନ ରାତି ଲୁଟ ଚାଲିଛି ବାଲି। ବାଲେଶ୍ୱରରୁ ଯେ କୋରାପୁଟ ଯାଏ ବାଲି ଲୁଟ।
ଲୋ, ତାଙ୍କୁ ଯଦି ସବୁ ଧରା ହୁଅନ୍ତା, ଏମିତି କେତେ ବାହାରନ୍ତା ନୁହଁ?
ଆଉ ଆରେ, ଖଣି ବାବୁ ଆଉ ଜଙ୍ଗଲ ବାବୁ ଧରା ପଡ଼ିଛନ୍ତି ଏଥର, ହେଲେ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜିକି ବୁଲୁଛନ୍ତି ବହୁ ତସ୍କର। ତାଙ୍କୁ ଗୋଡେଇକି ଧରୁ ସରକାର, ନହେଲେ ଉପରେ ଉପରେ ଜାଲ ବାନ୍ଧୁଥିବେ, ତଳେ ଚାଲିଥିବ କାରବାର।
ହଁ, ସରକାର ପୁରା ଟାଇଟ ହେଇକି ଦେଖୁ ଖବର, ରଖୁ ନଜର।
ହଁ।
ଦେଖ ଖବର, ରଖ ନଜର।